ପୁଣି ସିବିଆଇ ଆକ୍ଟିଭ ମୋଡ୍ରେ। ଏଥର ପାଳି ଭୁବନେଶ୍ୱର ଏମ୍ସର। ଆଜି ସକାଳୁ ଏକ ସିବିଆଇର ଟିମ୍ ଭୁବନେଶ୍ୱର ଏମ୍ସରେ ରେଡ୍ ଜାରି ରଖିଛନ୍ତି। କାହିଁକି ରେଡ୍ ହେଉଛି, ସିବିଆଇ କର୍ମଚାରୀମାନେ କହିବାକୁ ମନା କରିଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏମ୍ସରେ ନିଯୁକ୍ତିକୁ ନେଇ ହୋଇଥିବା ଘୋଟାଲାର ତଦନ୍ତ କରୁଛି ସିବିଆଇ। ସିବିଆଇର 9 ଜଣିଆ ଟିମ୍ ରେଡ୍ରେ ସାମିଲ ଅଛନ୍ତି। ରେଡ୍ର ସମ୍ମୁଖୀନ ହେଉଛନ୍ତି ଏମ୍ସର 27 ଜଣ କର୍ମଚାରୀ। ଏହି ରେଡ୍ ସମୟରେ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖାଯାଇଛି। Bureau report, R News Odisha.